Welcome କଂଗ୍ରେସ ସମସ୍ତେ, ଆମେ ସମସ୍ତଙ୍କୁ ଡାକୁଛୁ। ଇଏ ତ ଭଦ୍ର ମହିଳା, ଶିକ୍ଷିତା ମହିଳା, ଆସନ୍ତୁ, welcome. ଆରେ ଜାତୀୟ ଦଳ କହିପାରିନି ତାଙ୍କ ଦଳ କଥା। ଦଳର ଯଦି ସେ କିଛି ଭୁଲ କରିଥିବେ ତାଙ୍କୁ କାଢ଼ିଥିବେ, ସେ ବିଷୟରେ କହିପାରିବିନି। ମୁଁ କଂଗ୍ରେସ କଥା କହିପାରିବିନି। ସେ ତାଙ୍କ କଥା, ତାଙ୍କ ନେତା ତାଙ୍କ କଥା ବୁଝିବେ, ଆମେ ସେଗୁଡ଼ାକରେ ପଶଉନୁ। ସମସ୍ତେ welcome କଂଗ୍ରେସ ସମସ୍ତେ, ଆମେ ସମସ୍ତଙ୍କୁ ଡାକୁଛୁ। ଇଏ ତ ଭଦ୍ର ମହିଳା, ଶିକ୍ଷିତା ମହିଳା, ଆସନ୍ତୁ, welcome. ଆରେ ଜାତୀୟ ଦଳ କଂଗ୍ରେସ ଦଳ ଦେଶ ସ୍ୱାଧୀନତା ଆଣିଛି। ଭାରତବର୍ଷରେ ଯାହା ବିକାଶ ହେଇଛି କଂଗ୍ରେସ କରିଛି। ଓଡ଼ିଶାରେ ବିକାଶ ହେଇଛି ହୀରାକୁଦ କଂଗ୍ରେସ, ପାରାଦୀପ କଂଗ୍ରେସ, Rourkela Steel Plant Congress, irrigation Indira ଗାନ୍ଧୀଙ୍କ ବେଳେ କଂଗ୍ରେସ, ଏ ସବୁ କଂଗ୍ରେସ କରିଛି। ତେଣୁ କଂଗ୍ରେସ ଆଡ଼େ ଲୋକ ମୁହାଁଇବେନି, ଆଉ କ'ଣ ଏ ଅସ୍ଥାୟୀ ଦଳକୁ ଯିବେ? ଯେଉଁ ଦଳର ସ୍ଥିତି ନାହିଁ, ଆଇନ ଶୃଙ୍ଖଳା ନାହିଁ, 90ଟା ଝିଅ କୁଆଁରୀ ଝିଅକୁ ପ୍ରେଗନେଣ୍ଟ କରିଦେଇଛନ୍ତି ହଷ୍ଟେଲରେ, 372ଟା ଝିଅକୁ ରେପ୍ କରି ମର୍ଡ଼ର, 60,000 ମହିଳା ପତ୍ତା ନାହିଁ, ଆଇନ ଶୃଙ୍ଖଳା ନାହିଁ, ମଦ ଚାରିଆଡ଼େ, ଅପାରଗ ଚାରିଆଡ଼େ, ଲୋକ ସିଆଡ଼େ ଯିବେ। ତେଣୁ ଲୋକ ମାଇଣ୍ଡ ମେକଅପ୍ କଲାଣି। 2029 ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର, ଓଡ଼ିଶାର ଭକ୍ତ ଦାସ ମୁଖ୍ୟମନ୍ତ୍ରୀ।
ଅସ୍ଥାୟୀ ଦଳ କିଏ? ଅସ୍ଥାୟୀ ଦଳ କାହାକୁ କହୁଛନ୍ତି ଆପଣ?
କୋଉଟା?
ଅସ୍ଥାୟୀ ଦଳ।
ଏଗୁଡ଼ା ସବୁ ଏ ବିଜେପି, ବିଜେଡ଼ି, ଏଗୁଡ଼ା ତାଙ୍କର ସ୍ତର ଅଛି, ସ୍ଥିତି ଅଛି, ମୂଳ ଅଛି। ଆମର ଯେମିତି ମୂଳ ଦୁଆ ଟାଣ, ତାଙ୍କର ମୂଳ ଦୁଆ ଅଛି। ପବନ ଟିକେ ହେଲେ ଧଡ଼ କରି ଢଳି ପଡ଼ୁଛି।
ପ୍ରାଇମ୍ ମିନିଷ୍ଟର ବା ବିଜେପିର।
ଖାଲି ଚୋରି କରି ଭୋଟ, ଡକାୟତ କରି ଭୋଟ। ଓଡ଼ିଶାରେ 20ଟା ଏମ୍ପି ଭୋଟ ନେଇକି ସେ ପ୍ରଧାନମନ୍ତ୍ରୀ। ଓଡ଼ିଶାକୁ ଅବହେଳା। ଆନ୍ଧ୍ରକୁ ଦେଇଛି 72,000 କୋଟି ସ୍ପେଶାଲ ପ୍ୟାକେଜ, ବିହାରକୁ ଦେଇଥିଲା 41,000 କୋଟି, ଏବେ ଦେଇ 37,000। 20ଟା ଏମ୍ପି ଆମେ ଦେଇଛୁ। ଆମେ କହିଲୁ, ଆଏ ମୋ ପ୍ରଧାନମନ୍ତ୍ରୀ, ଓଡ଼ିଶାକୁ ବାରମ୍ବାର ଆଉଛ, ଆମ ଖାଦ୍ୟ ଖାଉଛ, ଆମ ଜାଗାରେ ହଗୁଛ, ଆମ ଜାଗାରେ ପରିସ୍ରା କରୁଛ, ତମ ଗୁହମୂତ ଆମେ ଧୋଉଛୁ, ଓଡ଼ିଶାକୁ ଟିକେ ଦେଖ। 82 ଭାଗେ ଚାଷୀ ଆମେ। ଇରେ ମହାନଦୀରେ ବନ୍ଧ ପକାଇଲା, ଛତିଶଗଡ଼ ପାଣି ରଖିଲା। ମୁଁ ଗୋଟେ ଚାଷୀ, 3 ଏକର ଜମି ଏପର୍ଯ୍ୟନ୍ତ ଚାଷ ହେଇପାରିଲାନି, ବସା ଖୋଳା ହେଇପାରିଲାନି, ପାଣି ନାହିଁ। ଏ ବର୍ଷା କିଛି ନୁହଁ, ଭୟଙ୍କର ପରିସ୍ଥିତି। ଗୋଟେ ତୁରନ୍ତ ତଳେ ମହାନଦୀରେ ଗୋଟେ ବନ୍ଧ ପକାଇ ଦିଅ, ଟଙ୍କା 20,000 କୋଟି, 82 ଭାଗ ଲୋକ ଚାଷ କରିବୁ। ସାର ନାହିଁ, ପୋକମରା ଔଷଧ ନାହିଁ, କିଛି ନାହିଁ, ନାହିଁ ରେ ସରକାର। ତେଣୁ ଏ ସରକାରକୁ ହଟେଇବା ପାଇଁ ଆଜି ମହିଳାମାନେ ସାରା ଓଡ଼ିଶାରୁ ହଜାର ହଜାର ସଂଖ୍ୟାରେ ଆସି ବିରୋଧ କରି ଆରେଷ୍ଟ ହେଇ ଜେଲକୁ ଯାଉଛନ୍ତି।
ଲୋକଙ୍କ ସରକାର।
କିଏ?
ବିଜେପି।
ଲୋକଙ୍କ ସରକାର। ଆ ହା ହା ହା, ଏ କେଡ଼େ ସୁନ୍ଦର, ଭାରି ବଢ଼ିଆ ଲାଗିଲା କାନକୁ।
ଆପଣ ଯିବେ ଶ୍ରୀମୟୀକୁ ଡାକିବା ପାଇଁ ସିଂହରାଜ ଆସିବେ?
ମୁଁ କାହିଁ କାହାକୁ ଡାକିବାକୁ ଯିବି? ମୋର କ'ଣ ଆବଶ୍ୟକ ଅଛି? ଯେଉଁମାନେ କଂଗ୍ରେସ ମୁଣ୍ଡି ସେ ଯିବେ କି ଆଉ କେଉଁ ଦଳର ମୁଣ୍ଡି ଯିବେ। ମୁଁ କାହିଁ କାହାକୁ ଡାକିବାକୁ ଯିବି? ମୋର କ'ଣ ଆବଶ୍ୟକ ଅଛି? ଯେଉଁମାନେ କଂଗ୍ରେସ ମୁଣ୍ଡି ସେ ଯିବେ କି ଆଉ କେଉଁ ଦଳର ମୁଣ୍ଡି ଯିବେ।
ଶ୍ରୀମୟୀ ଯଦି ଆସନ୍ତି welcome କରିବେ?
କିଏ ଆଇଲା welcome କରିବା, କ'ଣ ହେଇଛି?
ଆପଣ କେମିତି welcome କରିବେ?
କାହିଁ କ'ଣ ଅସୁବିଧା ହେଉଛି? ଗୋଟେ ଭଉଣୀକି ଡାକିକି ବସେଇବା ପାଇଁ କ୍ଷତି କିଛି? ଚା କପେ ଦେବା ପାଇଁ କ୍ଷତି କିଛି? ପାଣି ମନ୍ଦ ଦେବା ପାଇଁ, ତମକୁ ପାଣି ମନ୍ଦ ଦେବା ପାଇଁ କ୍ଷତି କିଛି? କିଏ ଆସୁଛି?
କଂଗ୍ରେସ ଷ୍ଟ୍ରଙ୍ଗ ହବ?
କିଏ କଂଗ୍ରେସ ଷ୍ଟ୍ରଙ୍ଗ? ଯିଏ ଆସିବ ମିଶ। କଂଗ୍ରେସ 100 ଭାଗ ଷ୍ଟ୍ରଙ୍ଗ ଏଇନା। ଭକ୍ତ ଦାସ, ରାହୁଲ ଗାନ୍ଧୀ, ଅଜୟ କୁମାର ଖଗଡ଼େ।
କଂଗ୍ରେସ କବାଟ ଖୋଲା।
ଏକଦମ ଦୁଆର ମେଲା।